ଜଗତସିଂହପୁର ସଦର ଦୁର୍ଗାବଜାର ସ୍ଥିତ ଟିଭିଏସ୍ ମୋଟର ପକ୍ଷରୁ ଜୁପିଟର 110 ସ୍କୁଟରର ବଜାର ଡେମୋ ପ୍ରଦର୍ଶିତ କରାଯାଇଛି। ଗୀତା ଟିଭିଏସ୍ ପରିସରରେ ଟିଭିଏସ୍ ମୋଟର କମ୍ପାନୀର ଏହି କାର୍ଯ୍ୟକ୍ରମରେ ହାଇବ୍ରିଡ୍ ଜୁପିଟର 110 ସ୍କୁଟରର ବଜାର ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଟିଭିଏସ୍ ମୋଟର କମ୍ପାନୀର area manager Deepak Mohapatra, sales service manager Saurabh Banerjee, Kaushal Singh, Geeta ଟିଭିଏସ୍ର ମୁଖ୍ୟ ପରିଚାଳକ ସମୀର କୁମାର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବ ଅବସରରେ ଗାଡ଼ି କିଣିଥିବା ଦୁଇ ଜଣ ଗ୍ରାହକଙ୍କୁ ଅତିଥିମାନେ ଚାବି ପ୍ରଦାନ କରିବା ସହ ସମ୍ବର୍ଦ୍ଧିତ କରିଥିଲେ।
ଆଜି ଯେଉଁ ଆମେ ନୂଆ ମଡ଼େଲ ଲଞ୍ଚ କରୁଛୁ, ଏଇଟା ହେଉଛି ଜୁପିଟର 110 CC। ତ ଏଇଟା ହେଉଛି ଆଗରୁ ଆମର ଜୁପିଟର 110 ଥିଲା, ବଟ୍ ସେଇଥିରେ ଆମର ଏଇଟା ନୂଆ ଏଡ଼ିସନ୍ ହେଇଛି, ପୁରା ଲେଟେଷ୍ଟ ଟେକ୍ନୋଲୋଜି ସହିତ ନୂଆ ମଡ଼େଲ, ନୂଆ ଭେରିଏଣ୍ଟ ପୁରା ଆସିଛି। ଆଉ ବଜାରର ଚାହିଦା ଦେଖିବା ଯଦି, ଆଜି ଧୀରେ ଧୀରେ ବଜାରରେ ମୋଟର ସାଇକେଲର ବି ସ୍କୁଟରର ଚାହିଦା ବହୁତ ସ୍ପିଡ଼ରେ ବଢ଼ୁଛି। ଆଉ ସେଇଥିରେ ବି ମୋଟାମୋଟି ଯେଉଁ 110 CC ସ୍କୁଟରର ବି ଚାହିଦା ସବୁଥିରୁ ବେଶୀ। ତ ଆମେ ବିଶ୍ୱାସ କରୁଛୁ, ଏଇ ଯେଉଁ ଲେଟେଷ୍ଟ ଟେକ୍ନୋଲୋଜି ସହିତ ନୂଆ ମଡ଼େଲ ଆମେ ଆଣିଛୁ, ଏଇଟା କଷ୍ଟମର ବହୁତ ପସନ୍ଦ ଆସୁଛି ଆଉ ଆସିବ ବି ସମସ୍ତଙ୍କୁ, ଆଉ ତାକୁ ସେମାନେ ଏନ୍ଜୟ କରିବେ ପ୍ରକୃତିରେ ଚଲେଇବାକୁ।